ତାପରେ ଲାଷ୍ଟରେ ଆସିଲା, 8ରେ ଆସିଲା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନର ମାନେ ହେଉଛି ହଠାତ୍ ଆମକୁ କୌଣସି ଶବ୍ଦ ଶୁଣି ଆମେ ଖୁସି ହେଇଗଲା କିମ୍ବା ଦୁଃଖୀ ହେଇଗଲା। ଏଇଥିରେ ଯେଉଁ ଶବ୍ଦ ଗୁଡ଼ିକ ଆମର ମନରୁ ହଠାତ୍ ଆମ ମନରେ ଭାବନା ପ୍ରକାଶ ପାଇଥାଏ, ହଠାତ୍ ଆମ ମନକୁ ଆସିଯାଇଥାଏ, ସେଇଟାକୁ ଆମେ ଯେମିତି ଦୁଃଖ ପ୍ରକାଶ କରିଥାଉ କିମ୍ବା ଖୁସି ହେଇଥାଉ, ସେଥିରେ ହଠାତ୍ ଯେଉଁ ଶବ୍ଦ ବାହାରିଥାଏ ଆମର, ସେଇଟାକୁ ଇଣ୍ଟରଜେକ୍ସନ୍ କୁହାଯାଇଥାଏ। ଯେପରି ୱାଓ, ଓ, ଆଉଚ୍, ଏହିପରି ଯେଉଁ ଶବ୍ଦ ଗୁଡ଼ିକ ହଠାତ୍ ଆସିଥାଏ, ସେଇଟାକୁ କୁହାଯାଇଥାଏ ଇଣ୍ଟରଜେକ୍ସନ୍। ହଠାତ୍ ଆମର ମନରେ ଖୁସି କିମ୍ବା ଦୁଃଖ ଆସିଯାଇଥାଏ, ସେଥିରେ ଆମେ ବହୁତ ଖୁସି ହେଇଗଲେ, ଯେମିତି ଗୋଟେ ଆମର ମନରେ ଗୋଟେ ଜୋର ହଠାତ୍ ଶବ୍ଦ ଆସିଥାଏ, ତାହାକୁ କୁହାଯାଇଥାଏ ଇଣ୍ଟରଜେକ୍ସନ୍। ସେପରି ଆଉ ୱାଓ, ଓ, ଆଉଚ୍, ଏପରି ଶବ୍ଦମାନଙ୍କୁ କୁହାଯାଏ ଇଣ୍ଟରଜେକ୍ସନ୍।